ଚଣ୍ଡୀ, ହେ ମା ଚଣ୍ଡୀ, ଏ ସାଇ କୁତା ଗୁଡ଼ାକ ମତେ ଝୁଣି ପକେଇଥାନ୍ତେ। ମୁଁ ହାସୁ ହାସୁ ଚଲେଇଛି, ଏ କ'ଣ ଶଳା ଜମା ମାନିଲେ, ମାଡ଼ି ତଇଲେ ମୋ ଉପରକୁ। ଆଉ ଓହୋ, ଶଳା ଜୀବନ ବିକଳରେ ଯାଇ ପଡ଼ିଲି ଗୋଟେ ବାଡ଼ ଉପରେ। ବାଇ ଡଙ୍କ କି ବିଛୁଆତି କ'ଣ ଥିଲା କେଜାଣି, କୁଣ୍ଡେଇ କୁଣ୍ଡେଇ ଦିହ ସାରା ଫୁଲିଗଲାଣି। କୁତ୍ତା ମତେ ଚିହ୍ନି ପାରିଲେନି, ଶେଷକୁ ଏଇ ଅବସ୍ଥା କଲା ମୋର। ଶଳା ପେଣ୍ଟରୁ ଖଣ୍ଡେ ନାହିଁ। ଏ ରାଣୀପ ମଶା କ'ଣ ରଖେଇ ଥୋଇ ଦଉଛନ୍ତି, ଏମିତି ଅଥାନ ଥାନ ଜାଗାକୁ କାମୁଡୁଛନ୍ତି, ନା ହାତ ପାଉଛି ନା କାତ ପାଉଛି। ଶଳା ଏମିତି କ'ଣ ପ୍ରେମ ହୁଏ? ମତେ କହିଲା କ'ଣ ନା ବାଡ଼ି ପଛପଟ ଗୁହାଳ କନ୍ଦିକି ଆସିବ। ଇରେ କନ୍ଦିକି ତ ଆଇଲି। ଆଉ ଇଏ ନା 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 ନା, ଇଏ ଶଳା ହୁଣ୍ଡି ଆସିଲା ବେଳକୁ ଇଏ ମଶା ମୋ ପ୍ରାଣ ନେଇ ସାରିଥିବେ। ଯିବା ଗଞ୍ଜେଇ ଧୁଆରେ ଏ ଶଳାଙ୍କୁ ଆଗ ହୁଡ଼େଇବା, ତାପରେ ଯାଇକି ଯୋଉ କଥା।
ଭାଇ,
ଭୂତ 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 ଭୂତ।
ଭୂତ ନୁହେଁ, ଭୂତ ନୁହେଁ, ମୁଁ ତମ ହୁଣ୍ଡି। ଏଇ, କଣ ହେଲା ବା? ଏ ତମେ ଏତେ କାନ୍ଦୁଛ କାହିଁକି? ଏଇ, ଏ ତମର କଣ ହେଲା? ଏ ତମେ ଏତେ ଖିରମିରି ହେଇ କାନ୍ଦୁଛ କାହିଁକି ବା? କଣ ତମ ବାପା ଚାଲିଗଲେ କି?
ବାପା ସେ କେମିତିକା ପଦାର୍ଥ ମୁଁ ଜାଣିନି।
ଆଉ କଣ ତମ ମା ଚାଲିଗଲେ?
ସେ ଚାଣ୍ଡାଳି ମତେ ଜନ୍ମ ଦେଇ ଗୋଟେ ମାଲୁଆ ସାଥିରେ ଛୁ।
ଆଉ କଣ ତମ ଜର୍ସି ଗାଈ ଚାଲିଗଲା?
ଦେବୀ ଗୋଟେ ଖୋବି ଜାଣିଛୁ ନା? ହେଲେ ଜର୍ସି ଗାଈ ମରିଗଲେ ତୁ ଯୋଉ ଢକ ଢକ କରି କ୍ଷୀର ପିଇ ଦଉଛୁ, ଆସିବ କୋଉଠୁ?
ଆଉ ତମେ କାନ୍ଦୁଛ କାହିଁକି ଯେ?
କେମିତି କାନ୍ଦିବିନି କହିଲୁ? ଶଳାଆଡ଼େ ମଶା କାମୁଡ଼ାକୁ ସାଡ଼େ କୁକୁର ଗୋଡ଼େଇବା, ବାଇ ଡଙ୍କ କି ବିଛୁଆତି ନାଗିକିରି ଦିହ ସାରା ଗର ହେଇକିରି ଫୁଲିଗଲାଣି।
ମୁଁ କଣ କରିବି ଯେ?
ଓହୋ,
ସବୁ ପରେ ତମର ସେ ବଡ ବାବୁଙ୍କ ପାଇଁ। ସେ ବୁଢା ମତେ ଗୋଡେ ଗୋଡେ ଜଗିଛି।
ଜଗିଛି?
ସତେ ଯେମିତି ରଙ୍କ ଧନ ସଞ୍ଚିଛି ଆଉ।
ସଞ୍ଚୁ ରକ ସଞ୍ଚିଥିବ ଧନ, ମୂଷା କରୁଥିବ ଜଳପାନ। ହୁଣ୍ଡି ହୁଣ୍ଡି ଲୋ।
ଓ। ଓ ଲୋ।
ହୁଣ୍ଡି।
ଓ।
କେମିତି ଚଳୁଛୁ ତା ପାଖରେ ତୁ?
ଛାଡ଼ ସେ ବୁଢା କଥା। ଆଗେ କହିଲ, ମୁଁ ଯାହା କହିଥିଲି ମୋ ପାଇଁ ଆଣିଛ କି ନାହିଁ?
ସାରି ଦେଲା ରେ ଶଳା, ପୁଣି ସୁନ୍ଦରିଆ ପାଏ ସାଣ୍ଡରେ ବୋତଲେ କିରୋସିନ ଢାଳିଦେଲା। ମଣିଷ ଗୋଟେ ସେଣ୍ଟିମେଣ୍ଟାଲ ସୁଅରେ କୁଆଡ଼େ ନେଇ କୁଆଡ଼େ ଭାସି ଯାଉଥିଲା ବେଳେ ଇଏ ଆସିକିରି ଗୋଟେ ଜବରଦସ୍ତ ହମ୍ପ ପକେଇଦେଲା।
ଏ ନଣ୍ଡା ଭାଇ, ତମ ସେ ବେହେଲିଆ କଥାଟା ରଖିଦେଇଥାଅ ମ।
ଓହୋ ଓହୋ,
ଆଗେ କହିଲ, ମୁଁ ଯାହା କହିଥିଲି ମୋ ପାଇଁ ଆଣିଛ କି ନାହିଁ?
ଆଣିଛି ଲୋ, ଆଣିଛି।
ଆଣିଛ?
ମୋ ଜର୍ସି ଗାଈ ଦାନା କିଣିବା କଥା ଭୁଲି ଯାଇପାରେ, ମୋ ଗଞ୍ଜେଇ ସୋଠା ମାରିବା କଥା ଭୁଲି ଯାଇପାରେ, ହେଲେ ତୋ ଜିନିଷ କଥା କଣ ଭୁଲିବି? ଆଣିଛି ନା।
ଆଣିଛ ଯଦି ଦଉନ।
ଆଉ ନଉନ। ଆଉ ସବୁ ତ ନେଲୁ, ଏଥର ଗୋଟେ ଦଉନୁ।
ଯା, ମୋ ପାଖରେ କଣ ଅଛି ଯେ ମୁଁ ଦେବି?
କିସ୍ କିସ୍, ଆଲୋ ଗୋଟେ ସୁଇଟ୍ କିସ୍।
ଓ, ଏଇ କଥା। ତାହେଲେ ନବ?
ଦେ, ମୁଁ ଏଇଠୁ ଆଡ଼େଇ ନଉଛି, ଦେ ଗୋଟେ।
ତାହେଲେ ନବ?
ଦେ।
ତାହେଲେ ନଉନ।
ଦେ। ଆଲୋ ଏମିତି ଫୁଙ୍କୁଛୁ କଣ ଲୋ? ମତେ କଣ ଡାହାଣୀ ଲାଗିଛି ନା କଣ?
ମଲା, ଏତିକି ଜାଣିନ?
କଣ ବା?
ଇଏ କଣ ଡାହାଣୀ ଲାଗିବା ଫୁଙ୍କା?
ଆଉ ଇଏ କୋଉ ଫୁଙ୍କ?
ଇଏ ବା ଫିଲାଇଂ କିସ୍।
କଣ?
ମାନେ ଉଡି ଉଡିକା ଉଡି ଉଡିକା କିସ୍।
ହଁ ହଁ, ହେଲା ହେଲା, ମାଉଁସ ନହେଲା ନାହିଁ, ଝୋଳ ଟିକେ ପାଟିରେ ବାରିଥାଉ। ଆଉ କଣ?
କଣ ହେଲା? ନବ?
ଦେ।
ତାହେଲେ ତମେ ତାହେଲେ ନଉନ।
ଦେ, ଛାଡ଼। ଦେ।
ଏ ହୁଣ୍ଡି, ହୁଣ୍ଡି।
ଏଇ ତ ବଡ ଆସିଲେ।
କୁଆଡ଼େ ଗଲା?
ଏଇ ତମ ବଡ ଆସିଲେ ବା। ତମରି ବଡ ବା।
ସାରା ଖୋଜି ସାରିଲେଣି।
ଜମା ବ୍ୟସ୍ତ ହନା। ଶୁଣ, ବୁଢ଼ାକୁ ଆଜି ଗୋଟେ ଛୁଙ୍କ ଦରକାର।
ଘରକୁ
ଆଜି ଆମେ ଏମିତି ଯାତ୍ରା କରିବା, ବୁଢ଼ା ଯେମିତି ଆଖି ଉପରକୁ ଟେକି ଜଳ କାମାରେ ରହିଯିବ। ଶୁଣ, ମୁଁ ଏଠି ଶୋଇଯାଉଛି, ବୁଢ଼ା ଆସି ତତେ ପଚାରିଲେ ତୁ ଉଁ କିଛି କିଛି।
ଏ ହୁଣ୍ଡି।
ବାହାରିଗଲା।
ତାହେଲେ ଖୋବା ଖାଇବୁ, ଯା କବାଟ ଖୋଲିଦେ।
କଣ ଗୁହାଳ ଅଛି ନା କଣ? ଗୁହାଳେ କ'ଣ କରୁଛୁ? ମୁଁ ଏତେ ଡାକ ଡାକିବା ପରେ କ'ଣ ଜବାବ ଦଉନୁ? ଭୟ କ'ଣ କରୁଛୁ? କ'ଣ ହେଇଛି? ହଁ।
ଗାଈକୁ ଦାନା ଦେବାକୁ ଆସିଥିଲି।
ଗାଈକି ଦାନା ଦଉଥିଲୁ କବାଟ ବନ୍ଦ କରି? କାହିଁ, କ'ଣ ଗାଈ ଦୁଷ୍ଟ ହେଲେଣି କି? ହଁ, ଗୋରୁ ସେବା କରୁଛି, ଭଲ ଭଲ। ସ୍ୱାମୀ ସେବା କରୁନୁ? ଆଁ, ବଢ଼ିଆ ପତ୍ନୀଟେ ମୁଁ ପାଇଛି ରେ, ଆହା।
କିଏ ନନସେନ୍ସ? ଶୀତ ରାତିରେ କନ୍ଥା ଘୋରେଇ ମୋ ବେଡରୁମରେ ମୁଁ ଶୋଇଛି, ମୋ ବେଡରୁମରେ ପଶି ମୋ କନ୍ଥା ଆଉ ଗାଡ଼ିକେ ଫୋପାଡ଼ି ଦେଲା। କିଏ ଘରେ ତମେ?
କଣ ତୁ ମତେ ଚିହ୍ନି ପାରୁନୁ?
ଓହୋ, ଆପଣ ଯିଏ ହୁଅନ୍ତୁ ନା କାହିଁକି, ମୁଁ ଆପଣଙ୍କୁ ଚିହ୍ନେ ନା କି ଜାଣେ ନା।
ହଁ।
ରାତିରେ ଟିକେ ଶାନ୍ତିରେ ଶୋଇଲେ ସକାଳୁ ଉଠି ଅଫିସ ଯିବି। ଅଫିସରେ ମୋର ସାଡ଼େ କେତେ କାମ। ଆପଣ ବିଶ୍ୱାସ କରିବେନି, ବଡ଼ ବାବୁ ମୋ ବିନା କିଛି କରିପାରନ୍ତିନି। କାହିଁ ଆପଣ ଗୋଟେ ଆସିକି ମତେ ଡିଷ୍ଟର୍ବ କଲେ? କି ନନସେନ୍ସ ଲୋକ କି ଆପଣ? Ladies, ladies.
ହଁ।
Ladies, ladies.
ହଁ।
ମୋ ଶୋଇବା ଘରେ ଲେଡିସ୍। କଣ ଚାହାନ୍ତି ଆପଣମାନେ? ଦେଖନ୍ତୁ ମ୍ୟାଡ଼ାମ, ଇଏ ଗରିବଙ୍କ ପାଖରେ କିଛି ନଥାଏ, କେବଳ ଥାଏ
କଣ ତାକୁ କାମୁଡୁଛୁ ନା କଣ?
ଇଜ୍ଜତ, ଇଜ୍ଜତ, ଇଜ୍ଜତ। ଦୟାକରି ସେତକ ନଷ୍ଟ କରନ୍ତୁନି, ପ୍ଲିଜ ଚାଲି ଯାଆନ୍ତୁ, ପ୍ଲିଜ ଚାଲି ଯାଆନ୍ତୁ।
ତାମସା ଲଗେଇଛୁ।
ମାଇଲା କିଏ ମତେ? ମାଇଲା କିଏ ମତେ?
ମୁଁ ମାଇଲି।
ତୁ କିଏ ବେ ନନସେନ୍ସ? ମାଇଲୁ କାଇଁ ମତେ?
ଆଁ?
ବଡ଼ ବାବୁ, କଣ ହେଇଛି? ଏତେ ରାତିରେ ମୋ ଘରେ କାହିଁକି?
କଣ?
କଣ ଅଫିସରେ ନିଆଁ ଲାଗିଛି ନା ଗ୍ୟାସ୍ ଚୋରି ହେଇଗଲା ନା ବୀରବାବୁ କୋଉଠି ମଦ ପିଇ ପଡ଼ିଛନ୍ତି, ଉଠେଇବାକୁ ପଡ଼ିବ? କଣ ହେଇଛି? ଆପଣ ଏତେ ରାତିରେ ମୋ ଘରେ କାହିଁକି?
ଏଇଟା ତ ଘର ନାମ ଗୁହାଳ ବେ। କଣ ଏମିତି ହେଲୁଣୁ? କଣ କିରେ?
ବଡ଼ ବାବୁ।
ଓ।
ଆପଣ ବଡ଼ ବାବୁ?
ହଁ।
ମୁଁ ପିଅନ, ମୁଁ ପିଅନଟେ ବୋଲି ମୋ ବେଡରୁମକୁ ଆପଣ ଗୁହାଳ କହିବେ?
ତୋ ବେଡ ରୁମ୍ ଏଇଟା?
ଠିକ ଅଛି, ଠିକ ଅଛି। ଯଦି ମୋ କଥା ଉପରେ ଆପଣଙ୍କର ବିଶ୍ୱାସ ନାହିଁ, ତାହେଲେ ଇଏ ତ ଆପଣଙ୍କର ସହଧର୍ମିଣୀ, ପଞ୍ଚମ ପକ୍ଷ ପଞ୍ଚସତୀରେ ସତୀ ନାରୀ। ପଚାରନ୍ତୁ ତାଙ୍କୁ, ପଚାରନ୍ତୁ, ସିଏ କହିବେ ଏଇଟା ମୋ ଘର ନା ଆପଣଙ୍କ ଗୁହାଳ।
ରହ ରହ, ଠିକ ଅଛି, ମୁଁ ପଚାରୁଛି, ରହ।
ପଚାରନ୍ତୁ।
ସତୀ ନାରୀ, ମୋ ମୁଣ୍ଡ ଉପରେ ହାତ ରଖି କହିଲ, ଏଇଟା ତା ଘର ନା ଆମ ଗୁହାଳ?
ମୁଁ ତମ ଲାଣ୍ଡୁ ମୁଣ୍ଡ ଛୁଇଁ କହୁଛି, ଇଏ ହଉଛି ତା ଘର।
ହଁ। ପାଗଳ ହେଇଯିବି, ପାଗଳ ହେଇଯିବି।
କଣ ହେଲା? ଏତେ ପରେ ବି ଆପଣଙ୍କର ବିଶ୍ୱାସ ହଉନି ଏଇଟା ମୋ ଘର ବୋଲି? ବିଶ୍ୱାସ ହଉନି? ତାହେଲେ ଦେଖନ୍ତୁ, ଦେଖନ୍ତୁ, ଏଇଟା ହଉଛି ମୋ ଘରର ଚୌକାଠ। ଏଇ ଦେଖୁଛନ୍ତି?
ଚୌକାଠ।
ଏଇଟା ଚୌକାଠ। ଆଉ ସାଇଡ୍ ଦେଖନ୍ତୁ, ଜହ୍ନ ଦେଖାଯାଉଛି।
କାଇଁ ଜହ୍ନ?
କଣ ପାଇଁ କହିଲେ?
କଣ ପାଇଁ?
ବାତ୍ୟାରେ ଘର ଭାଙ୍ଗି ଯାଇଥିଲା, ସଜାଡ଼ି ପାରୁନି, ଜହ୍ନ ଦେଖାଯାଉଛି। ଏ ଦେଖନ୍ତୁ।
କଣ ମୋର ନୂଆ ଘରଟା ଏବେ ମୁଁ ତିଆରି
ଜହ୍ନ ଦେଖାଯାଉଛି ନା ନାଇଁ? ଆଜ୍ଞା, ସାଇଡ୍ ଦେଖନ୍ତୁ। ଏଇଟା ହଉଛି ମୋ ଶୋଇବା ଖଟ, ବେଡରେ ଅଢେଇ। ହାଇ ଦେଖ, ମୁଁ ଖଟ ଦେଉଛି। ହେଲା?
ନା।
ହେଲା?
ନାଇଁ।
ୟା ପରେ ବି ହଉନି? ତାହେଲେ ଦେଖନ୍ତୁ, ଦେଖନ୍ତୁ, ଏଇଟା ହଉଛି ମୋ ଘରର କାନ୍ଥ ଘଣ୍ଟା। କେମିତି ଠକ୍ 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 ହେଇ ଚାଲିଛି ନା ନାଇଁ? ଚାଲିଛି ନା ନାଇଁ?
କାନ୍ଥ ଘଣ୍ଟା କାଇଁ?
ଏଇ ଚାଲିଛି।
କାଳେ ଝିଟିପିଟି ନାଙ୍ଗୁଡ଼ ହଲଉଛି।
ହେଇ, ସେଟା ସେକେଣ୍ଡ ଘଣ୍ଟା, ଝିଟିପିଟି ନାଙ୍ଗୁରେ। ଏଇ ଦେଖ, ଚାଲିଛି କେମିତି ଚାଲିଛି, କେମିତି ଚାଲିଛି, କେମିତି ଚାଲିଛି?
ସେକେଣ୍ଡ ଘଣ୍ଟା।
ହଁ, କେଇଟା ବାଜିଲା? କେଇଟା ବାଜିଲା?
ହେଁ?
9ଟା ବାଜିଲା।
9ଟା କାଇଁ?
ଏଇ 9ଟା ବାଜିଲା।
ନାଇଁ ତ।
9ଟା ବାଜିଲା ନା?
ହଁ।
ମୋ ଅଫିସ ଯିବା ଟାଇମ୍ ହେଇଗଲା।
ହଁ।
ଏଇ ମୁଁ ଅଫିସ ବାହାରିଲି। ଏଇ ସାର୍ଟ ଆଣିଲି, ପିନ୍ଧିଲି, ବଟନ ଦେଲି, ମୁଣ୍ଡକୁ ନେଲି। ଏଇ ମୁଁ ଠାକୁରଙ୍କୁ ଜୁହାର ହେଲି। ତୋ ଗୋଷ୍ଠୀରେ କଟା ଗୁନିଆ ଦରକାର ଜଣ ସାଧୁ ଦାସ।
ମୁଁ କଣ
ଦେଖନ୍ତୁ, ମୁଁ ଗରିବ ହେଲେ ବି ଅନ୍ୟକୁ ସମ୍ମାନ ଦେଇ ଜାଣେ। ଆସନ୍ତୁ, ବସନ୍ତୁ। ଏଇ ହଁ, ଖଟ ଦେ, ଖଟ ଦେ, ଖଟ ଦେ।
ହେଇଗଲାଣି, ମୁଁ ଆସୁଛି। ପ୍ଲିଜ୍ ଗଲାବେଳେ ଟିକେ ଦୟାକରି ମୋ ବେଡରୁମ୍ ଚାବିଟା ଦେଇକି ଆସୁଛି। Bye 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 bye।
ଆୟୋ, ତମେ କ'ଣ ମତେ ଚନ୍ଦ୍ରସେନା ଭାବିଛ?
କାହିଁକି?
ଶଳା, ମୁଁ ଭାବୁଛି ଶିକା କିଏ ଛିଣ୍ଡଉଛି ରେ। ଏଇ ଆଡ଼ି କହିଲ।
କଣ ହେଲା?
ସତ କହିଲ।
କଣ ହେଲା?
ଏଇଟା ତା ଘର ନାମ ଗୁହାଳ।
ମୁଁ ପୁଣି ଥରେ ତମ ଲାଣ୍ଡ ମୁଣ୍ଡ ଛୁଇଁ କହୁଛି, ଇଏ ତା ଘର ନୁହେଁ, ଇଏ ହଉଛି ଆମ ଗୁହାଳ।
Eastern Opera, Eastern Opera.